ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବଡ଼ ଭବିଷ୍ୟବାଣୀ, ଆସିବ ଭୀଷଣ ମହାମାରୀ। 2025 ପାଇଁ ବଡ଼ ଭବିଷ୍ୟବାଣୀ, ଆସିବ ବଡ଼ ମହାମାରୀ, ଧ୍ୱଂସ ହୋଇଯିବ ପୃଥିବୀ। ତେବେ ଦୁନିଆରେ ଅନେକ ଭବିଷ୍ୟବକ୍ତା ଏବଂ ଦାର୍ଶନିକ ରହିଛନ୍ତି, ଯାହାଙ୍କ ଭବିଷ୍ୟବାଣୀ କିଛି କିଛି ମାତ୍ରାରେ ସଠିକ୍ ପ୍ରମାଣିତ ହୋଇଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରୁ ବୁଲଗେରିଆର ବାସିନ୍ଦା ବାବା ଭେଙ୍ଗା ଏବଂ ଫ୍ରାନ୍ସର 1600 ଶତାବ୍ଦୀର ଭବିଷ୍ୟବକ୍ତା ନୋଷ୍ଟ୍ରାଡାମସ୍ ବହୁତ ପ୍ରସିଦ୍ଧ। ସେ ମୃତ୍ୟୁ ପୂର୍ବରୁ କହିଥିବା ଭବିଷ୍ୟବାଣୀ ସହିତ ଲୋକଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରିଥାନ୍ତି, ଯାହାର ମୃତ୍ୟୁ ପରେ ମଧ୍ୟ ଭବିଷ୍ୟବାଣୀ ବହୁଳ ମାତ୍ରାରେ ପଢ଼ାଯାଏ। ଏପରି ପରିସ୍ଥିତିରେ ନୋଷ୍ଟ୍ରାଡାମସ୍ ଦ୍ୱାରା ଆସନ୍ତା ବର୍ଷ ଅର୍ଥାତ୍ 2025 ପାଇଁ ଦିଆଯାଇଥିବା ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 2025 ବର୍ଷ ଆରମ୍ଭ ହେବାକୁ ଆଉ କିଛି ମାତ୍ର ଦିନ ବାକି ରହିଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂଆ ବର୍ଷ ସେମାନଙ୍କ ପାଇଁ କିମ୍ବା ଦେଶ ତଥା ବିଶ୍ୱ ପାଇଁ କିପରି ରହିବ। ତେବେ ନୋଷ୍ଟ୍ରାଡାମସ୍ ଲଣ୍ଡନର ଗ୍ରେଟ୍ ଫାୟାର, ହିଟଲରଙ୍କ କ୍ଷମତାକୁ ଆସିବା, 9/11 ଆକ୍ରମଣ, କୋଭିଡ ମହାମାରୀ ଏବଂ ଜାପାନ ଭୂମିକମ୍ପ ଭଳି ଘଟଣା ବିଷୟରେ ଜାଣି ସାରିଥିଲେ। ତାଙ୍କର ପୁସ୍ତକ ଲେସ୍ ପ୍ରୋଫେଟିସ୍ 1555 ମସିହାରେ ପ୍ରକାଶିତ ହୋଇଥିଲା। ଏସବୁ ଜିନିଷ ଏଥିରେ ଲେଖାଯାଇଥିଲା। କେବଳ ସେତେବେଳେ ବହିରେ ଲେଖାଯାଇଥିବା ଜିନିଷ ଗୁଡ଼ିକ ବିଶ୍ୱସ୍ତରୀୟ ଘଟଣାର ପୂର୍ବାନୁମାନ ଭାବରେ ବ୍ୟାଖ୍ୟା କରାଯାଇଥାଏ। ସେହିଭଳି 2025 ପାଇଁ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ କ'ଣ ରହିଛି ଜାଣନ୍ତୁ। 2024 ବର୍ଷ ପାଇଁ ନୋଷ୍ଟ୍ରାଡାମସ୍ ପୂର୍ବାନୁମାନ କରିଥିଲେ ଯେ ଚଳିତ ବର୍ଷ ଯୁଦ୍ଧ ହେବ ଏବଂ ଏହା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଯୁଦ୍ଧ ସହିତ ଜଡ଼ିତ ଥିଲା। ବର୍ତ୍ତମାନ 2025 ବର୍ଷ ପାଇଁ ତାଙ୍କର ଭବିଷ୍ୟବାଣୀ ହେଉଛି, ଏହି ବର୍ଷ ଦୀର୍ଘସ୍ଥାୟୀ ଯୁଦ୍ଧ ମଧ୍ୟରୁ ଗୋଟିଏ ସମାପ୍ତ ହେବ। ଟଙ୍କା ଏବଂ ଯୁଦ୍ଧ ନଷ୍ଟ କରିବାରେ କ୍ଳାନ୍ତ ହୋଇ ଉଭୟ ପକ୍ଷ ଏହାକୁ ପରିତ୍ୟାଗ କରିବେ। ଏହା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଯୁଦ୍ଧ ସହିତ ମଧ୍ୟ ଜଡ଼ିତ ଅଛି। ଯେଉଁ ଦେଶ ପାଇଁ ତାଙ୍କର ଭବିଷ୍ୟବାଣୀ ସବୁଠାରୁ ଭୟଭୀତ, ତାହା ହେଉଛି ଇଂଲଣ୍ଡ। ନୋଷ୍ଟ୍ରାଡାମସଙ୍କ ଅନୁଯାୟୀ ଇଂଲଣ୍ଡକୁ ମାଡ଼ି ଆସିବ ଭୀଷଣ ମହାମାରୀ। ଏହି ମହାମାରୀ ତାଙ୍କ ପାଇଁ ଯୁଦ୍ଧ ଅପେକ୍ଷା ଖରାପ ପ୍ରମାଣିତ ହେବ ବୋଲି ସେ କହିଛନ୍ତି। ରାଜତନ୍ତ୍ର ମଧ୍ୟରେ ମଧ୍ୟ ଏଠାରେ ମତଭେଦ ଦେଖାଦେବ। ସେହିପରି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିନାଶ। ନୋଷ୍ଟ୍ରାଡାମସଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କହିଛି ଯେ 2025 ମସିହାରେ ପୃଥିବୀକୁ ଧକ୍କା ଦେବା ପାଇଁ ଏକ ବିରାଟ ଏଷ୍ଟ୍ରଏଡ୍ ଆସିବ। ଦେଖିବା ପରବର୍ତ୍ତୀ ଖବର। ଓ କି ଶୀତ! ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ। ଦିନକରେ 5 ଡିଗ୍ରୀ ଖସିଲା ପାରଦ। 15 ଡିଗ୍ରୀ ତଳେ 13 ସହରର ତାପମାତ୍ରା। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। କେନ୍ଦୁଝର, ଅନୁଗୁଳରେ ରାତିର ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠାରୁ ଥଣ୍ଡା ସହର ପାଲଟିଛି। ତେବେ ଗତକାଲି ଝାରସୁଗୁଡ଼ାର ରାତିର ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତିର ତାପମାତ୍ରା 15.2 ରହିଥିଲା, କିନ୍ତୁ 24 ଘଣ୍ଟାରେ ପାରଦ ପ୍ରାୟ 4 ଡିଗ୍ରୀ ଖସିଯାଇଛି। କେନ୍ଦୁଝରରେ ରାତିର ତାପମାତ୍ରା 12.4 ଡିଗ୍ରୀ। 24 ଘଣ୍ଟା ତଳେ ଏଠାରେ ତାପମାତ୍ରା 17.2 ଡିଗ୍ରୀ ଥିଲା। ଦିନକରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ଖସିଥିବା ଦେଖିବାକୁ ମିଳିଛି। ସେପରି କୋରାପୁଟରେ ରାତିର ତାପମାତ୍ରା 12.6 ଡିଗ୍ରୀ ରହିଛି। ଭବାନୀପାଟଣାରେ 13.1 ଡିଗ୍ରୀ ରେକର୍ଡ ହୋଇଛି। 24 ଘଣ୍ଟା ତଳେ ଏଠାରେ ରାତିର ତାପମାତ୍ରା 17 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 16 ଡିଗ୍ରୀରୁ ଖସି 13.5 ଡିଗ୍ରୀ ରହିଛି। ଅନୁଗୁଳରେ ଦିନକରେ 5 ଡିଗ୍ରୀ କମିଛି। ସୁନ୍ଦରଗଡ଼ ଓ ଫୁଲବାଣୀରେ ରାତିର ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 14.7, ତାଳଚେରରେ 14.8, ସୋନପୁରରେ 15, ରାୟଗଡ଼ା ଓ ନୂଆପଡ଼ାରେ 15.4, ବୌଦ୍ଧ ଓ କଟକରେ 15.5 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା ଦିନକରେ 3 ଡିଗ୍ରୀ କମିଥିଲେ ବି 18.2 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର। ମୁଣ୍ଡ ନୁଆଇଲେ ସରକାର। 6 ଦଫା ଦାବିକୁ ମାନିଲେ ସରକାର। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। ଶେଷରେ ମାଆମାନଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। 6 ଗୋଟି ଦଫା ଦାବିକୁ ମାନିଲେ ସରକାର। ତେବେ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିବେଦନ କରାଯାଇଛି। ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ସଂଘର ଅଧ୍ୟକ୍ଷ ସୁଭାଷ ସିଂହ। ଡିସେମ୍ବର 30 ଭିତରେ ପର୍ଯ୍ୟାୟକ୍ରମେ ବକେୟା ଦରମା ମିଳିବାର ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ସେଥିପାଇଁ ଏବେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଲା ସଂଘ ବୋଲି ସୂଚନା ଦେଲେ ସଂଘ ସଭାପତି ଓ ଚେୟାରମ୍ୟାନ। ଆଉ ଦେଖିବା ପରବର୍ତ୍ତୀ ଖବର। 14 କମ୍ପାନୀକୁ 4000 କୋଟି ଛାଡ଼। 10 ବର୍ଷରେ 4000 କୋଟି ଟଙ୍କା ଛାଡ଼ କରିଦେଲେ ସରକାର। ସର୍ବାଧିକ ଲାଭାନ୍ୱିତ ହେଲା ଏହି କମ୍ପାନୀ।
ତେବେ ଗତ 10 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ଅଧୀନରେ 14ଟି ଶିଳ୍ପ ପାଇଁ ରାଜ୍ୟ ସରକାର 4097.67 କୋଟି ଟଙ୍କା ବିଦ୍ୟୁତ୍ ଦେୟ ଛାଡ଼ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ବୁଧବାର ବିଧାନସଭାରେ ଏହି ସୂଚନା ଦେଇଥିବା ଜାଣିବାକୁ ମିଳିଛି। ତେବେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପତ୍ରର ଲିଖିତ ଉତ୍ତରରେ ଶକ୍ତି ବିଭାଗର ଦାୟିତ୍ୱରେ ରହିଥିବା ଡେପୁଟି ସିଏମ୍ କହିଛନ୍ତି ଯେ ଶିଳ୍ପ ଭଳି ଯୋଜନା ଅନୁଯାୟୀ 2015-16 ଆର୍ଥିକ ବର୍ଷଠାରୁ ଏହି 14ଟି ଶିଳ୍ପ ପାଇଁ ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଇଛି। ସିଂହଦେବଙ୍କ ଦ୍ୱାରା ଦାଖଲ କରାଯାଇଥିବା ବିବୃତ୍ତି ଅନୁଯାୟୀ, ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ଏସ୍ଇଜେଡ୍ ପଲିସି 2015 ଅନ୍ତର୍ଗତ ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ା ପାଇଁ ଓଡ଼ିଶା ସରକାର ସର୍ବାଧିକ 35,099.88 କୋଟି ଟଙ୍କା ଛାଡ଼ କରିଥିବା ବେଳେ କେନ୍ଦ୍ରୀୟ ପିଏସ୍ୟୁ ଭାରତୀୟ ତୈଳ ନିଗମ ଲିମିଟେଡ୍ ଆଇଓସିଏଲ୍ ପାରାଦୀପକୁ 314.3 କୋଟି ଟଙ୍କା ଛାଡ଼ କରାଯାଇଛି। ଏଥିସହିତ ଅନୁଗୁଳରେ ରହିଥିବା ଜିନ୍ଦଲ ଷ୍ଟିଲ୍ ଏବଂ ପାୱାର ଲିମିଟେଡ୍ ଜେଏସ୍ପିଏଲ୍କୁ 103.16 କୋଟି ଟଙ୍କା ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହୋଇପାରେ ଆପଣଙ୍କ ଆଧାର କାର୍ଡ଼, 3 ଦିନ ଅଛି, କରିନିଅନ୍ତୁ ଏହି କାମ। ତେବେ ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା 3 ଦିନ ପରେ ଅନେକ ଲୋକଙ୍କ ଆଧାର କାର୍ଡ଼ ଅଚଳ ହୋଇଯାଇପାରେ। ଯଥାଶୀଘ୍ର ଆଧାର କାର୍ଡ଼ରେ ଥିବା ଭୁଲକୁ ସୁଧାରି ନିଅନ୍ତୁ, ନଚେତ ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ବ୍ଲକ୍ ହୋଇପାରେ। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଶେଷ ତାରିଖ ପାଖେଇ ଆସୁଛି, ଆଉ ମାତ୍ର 3 ଦିନ ବାକି ରହିଛି। ଡିସେମ୍ବର 14 ତାରିଖ ପରେ ଆଧାର କାର୍ଡ଼ରେ ରହିଥିବା ଭୁଲ ସଂଶୋଧନ କରିବା ହୋଇଯିବ ଆପଣଙ୍କୁ ମହଙ୍ଗା। ଏହି 3 ଦିନ ଭିତରେ ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିପାରିବେ ୟୁଜର, ନଚେତ ଏହି 14 ତାରିଖ ପରେ ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଆଉ 3 ଦିନ ପରେ ଆପଣମାନେ ଆଉ ମାଗଣାରେ ଆଧାର ଅପଡେଟ୍ କରିପାରିବେନି। ତେବେ ଆଧାର କାର୍ଡ଼ ସଂଶୋଧନ ପାଇଁ ୟୁଆଇଡିଏଆଇ ସମୟସୀମାକୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ସକାଳୁ ସକାଳୁ କମିଲା ପେଟ୍ରୋଲ ଡିଜେଲ ଦର, କ୍ଲିକ୍ କରି ଜାଣିନିଅନ୍ତୁ ରେଟ୍। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ ପାଇଛି, ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦର କମିଛି। ତେବେ ଗୁରୁବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରାଯାଇଛି। ଗୁରୁବାର ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 55 ପଇସା। ଡିସେମ୍ବର 11 ତାରିଖ ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 11 ପଇସା ଓ ଡିଜେଲ 92 ଟଙ୍କା 69 ପଇସା ରହିଥିଲା। ତେବେ ଗତକାଲି ଅପେକ୍ଷା ଆଜି ତେଲ ଦରରେ ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଦର ସମାନ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ରହିଛି 89 ଟଙ୍କା 97 ପଇସା। ଦୀର୍ଘ ଦିନ ହେଲା ମୁମ୍ବାଇରେ ତେଲ ଦାମ ଯାହାକି ଦରରେ ସମାନ ରହିଛି। ଅଧିକା ପରବର୍ତ୍ତୀ ଖବର, ମୋହନ ବି ପାରିଲେନି, ମୋହନ ବି ପାରିଲେନି, ଅଧାରୁ ବନ୍ଦ କରିଦେଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ପାରିଲେନି, ସବୁ କାଢ଼ାପଣ ଝଡ଼ିଗଲା। ତେବେ ସମୟର ବହୁ ପୂର୍ବରୁ ବନ୍ଦ କରିଦେଲେ ବିଧାନସଭା, 15 ଦିନ ବି ଚାଲିଲା ନାହିଁ। ଏହାକୁ ନେଇ ଏବେ ସମାଲୋଚନା କରିଛନ୍ତି ବିରୋଧୀ। ପୂର୍ବରୁ ନବୀନ ସରକାରଙ୍କୁ ଗୃହ ଚଳାଇ ପାରୁନଥିବା ନେଇ ନିନ୍ଦା କରୁଥିଲେ, ହେଲେ ଏବେ ମୋହନ ସରକାର କୁହନ୍ତୁ ଅଧାରୁ କାହିଁକି ବନ୍ଦ କଲେ ଗୃହ? ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିଲା, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ଡିସେମ୍ବର 11 ତାରିଖ ହଠାତ୍ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଦେଲେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଏହାକୁ ନେଇ ବିରୋଧୀ ଏବେ ଖପ୍ପା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାବେଳେ ସରକାର ବିଧାନସଭାକୁ ବନ୍ଦ କରିଦେଇ ତାଙ୍କର ଅପାରଗତା ଦେଖାଇଥିବା କହୁଛନ୍ତି ବିରୋଧୀ। ଅଧିକା ପରବର୍ତ୍ତୀ ଖବର, ପୁଣି ବିଶ୍ୱକୁ ଘାରିଲା ଭାଇରସ ଭୟ। ବିଶ୍ୱକୁ ଘାରିଛି ନୂଆ ଭାଇରସ ଆତଙ୍କ। ଲ୍ୟାବ୍ରୁ ଚୋରି ହୋଇଗଲା ସାମ୍ପଲ। କେତେ ଭୟଙ୍କର ଏହି ଭାଇରସ? ମହାମାରୀ କରୋନା ଭଳି ପୁଣି ମୃତ୍ୟୁର ତାଣ୍ଡବ ରଚିବ ଆଉ ଏକ ଭାଇରସ। ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ଏହି ନୂଆ ଘାତକ ଭାଇରସର ଭୟ। ଏକ ଲ୍ୟାବ୍ରୁ ଭାଇରସର ନମୁନା ଗାୟବ ହେବା ପରେ ଏହାକୁ ନେଇ ଆହୁରି ଭୟ ବଢ଼ିବାରେ ଲାଗିଛି। କରୋନା ଭଳି ଏହି ଭାଇରସ ପାଇଁ ବିଶ୍ୱକୁ ବିପଦ ହୋଇପାରେ ବୋଲି ଭୟ ସୃଷ୍ଟି ହୋଇଛି। କରୋନା ଭାଇରସର ମୃତ୍ୟୁର ତାଣ୍ଡବ ମନରୁ ଲିଭିନଥିବା ବେଳେ ପୁଣି ଏକ ଘାତକ ଭାଇରସର ନମୁନା ଚୋରି ପରେ କ'ଣ ହେବ ସେ ନେଇ ଚିନ୍ତାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆର ଏକ ଲ୍ୟାବ୍ରୁ ଶତାଧିକ ଘାତକ ଭାଇରସ ନମୁନା ଗାୟବ ହୋଇଯାଇଛି। ଖୋଦ୍ କୁଇନ୍ସଲ୍ୟାଣ୍ଡ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। କୁଇନ୍ସଲ୍ୟାଣ୍ଡ ପବ୍ଲିକ୍ ହେଲ୍ଥ ଭାଇରୋଲୋଜି ଲାବୋରେଟୋରୀରୁ 323ଟି ଘାତକ ଭାଇରସ ନମୁନା ଗାୟବ ହୋଇଯାଇଛି, ଯେଉଁଥିରେ ହେନ୍ଦ୍ରା ଭାଇରସ, ଲାଇସା ଭାଇରସ ଓ ହାଣ୍ଟା ଭଳି ଘାତକ ଭାଇରସ ରହିଥିଲା। ହେନ୍ଦ୍ରା ଏକ ଜୁନୋଟିକ୍ ବା ପ୍ରାଣୀରୁ ମାନବ ଦେହକୁ ଆସିଥିବା ଭାଇରସ, ଯାହା କେବଳ ଅଷ୍ଟ୍ରେଲିଆରେ ମିଳିଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର, ସୁନା କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସୁନା କିଣୁଥିଲେ ସତର୍କ ହୁଅନ୍ତୁ, କାରଣ ବଜାରରେ ମିଳୁଛି ନକଲି ସୁନା। ହଲମାର୍କ ଲୋଗୋ ଲଗାଇ ବି ଡୁପ୍ଲିକେଟ୍ ସୁନା ବିକ୍ରି କରୁଛନ୍ତି ଦୋକାନୀ। ହଲମାର୍କ ନାଁରେ ବଜାରରେ ବିକ୍ରି ହେଉଛି ନକଲି ସୁନା। ଶୋଷଣର ଶିକାର ହେଉଛନ୍ତି ଗ୍ରାହକ, ମାଲାମାଲ ହେଉଛନ୍ତି ଅଳଙ୍କାର ଦୋକାନୀ। ତେବେ କେତେବେଳେ ସୁନା ମାନରେ ତ କେତେବେଳେ ମାପରେ ତ୍ରୁଟି। ଚଢ଼ା ବେଳେ ଧରାପଡ଼ି ଏମିତି ଠକେଇ। ରାଜ୍ୟରେ 5ଟି ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଲମାର୍କ ନାଁରେ ନକଲି ସୁନା ବିକ୍ରି ଅଭିଯୋଗରେ କୁଚିଣ୍ଡାର ଅମ୍ବିକା ଜୁଏଲର୍ସ ନାଁରେ ମାମଲା ହୋଇଛି। ସେହିପରି ଜଗତସିଂହପୁରର କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ, ପୁରୀର ସୁନା ଚାନ୍ଦି ଜୁଏଲର୍ସ, ବରଗଡ଼ ବରପାଲିର ରାଧାକାନ୍ତ ଓ ସମ୍ବଲପୁର ଅଳଙ୍କାର ଜୁଏଲର୍ସ ବାତିଲ ହୋଇଛି ଲାଇସେନ୍ସ।